ବିଧାୟକଙ୍କୁ ଲାଗିଲା କାଳିସୀ। ଗ୍ରାମଦେବୀଙ୍କୁ ପୂଜା ବେଳେ ଆଠମଲ୍ଲିକ ବିଧାୟକ ରମେଶ ସାଏଙ୍କ ଦେହରେ ଆସିଲା ଦୈବୀ ଶକ୍ତି। ହାତରେ ଖଣ୍ଡା ଧରିଲେ, ମଥାରେ ନାଲି ସିନ୍ଦୁର ଏବଂ ବେକରେ ମାଳ ପିନ୍ଧି ଅସ୍ୱାଭାବିକ ଆଚରଣ କଲେ ବିଧାୟକ। ଏ ହେଉଛି ସେହି ସମୟର ଦୃଶ୍ୟ। ନିଜ ଗାଁ ନିକଟ ଆମ୍ବସରମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଗ୍ରାମଦେବୀଙ୍କ ପୂଜା ଥିଲା। ଏଥିରେ ଯୋଗ ଦେବା ପାଇଁ ଯାଇଥିଲେ ବିଧାୟକ ରମେଶ ସାଏ। ଗାଁ ଦେବୀଙ୍କ ପୂଜା ଚାଲିଥିବା ବେଳେ ହଠାତ୍ ତାଙ୍କ ଦେହରେ ଲାଗିଥିଲା କାଳିସୀ। ଅସ୍ୱାଭାବିକ ଆଚରଣ ସହ ବଦଳି ଯାଇଥିଲା ବିଧାୟକଙ୍କ ଉଚ୍ଚାରଣ। ଲୋକେ ପ୍ରଥମେ ଭାବିଥିଲେ ବିଧାୟକ ଅଭିନୟ କରୁଛନ୍ତି, ପରେ ଜଣାପଡ଼ିଥିଲା ବିଧାୟକଙ୍କ ଦେହରେ କାଳିସୀ ଲାଗିଥିଲା। ସେ ନାଚି ଉଠିବା ସହିତ ପାଟିରେ କ'ଣ ଇଆଡ଼ୁ ସିଆଡ଼ୁ ଗୁଣୁଗୁଣୁ ହେଉଥିଲେ। ରମେଶ ସାଏ ବିଧାୟକ ହେବା ପୂର୍ବରୁ ଓଡ଼ିଶା ପ୍ରଶାସନିକ ଅଧିକାରୀ ଭାବେ କାମ କରୁଥିଲେ। ଗତ ସାଧାରଣ ନିର୍ବାଚନ ପୂର୍ବରୁ ଚାକିରି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିଲେ ରମେଶ ସାଏ। ବିଜେଡ଼ି ଟିକଟରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।